ଜୁନାଗଡ଼ ଭୁବନେଶ୍ୱର ଟ୍ରେନ୍ର ଗତିପଥ ପରିବର୍ତ୍ତନକୁ ନେଇ ଦ୍ୱନ୍ଦ୍ୱ। ଭୁବନେଶ୍ୱର ଜୁନାଗଡ଼ ଏକ୍ସପ୍ରେସକୁ ରାୟଗଡ଼ା ବଦଳରେ ସମ୍ବଲପୁର ଦେଇ ଚଳାଇବାକୁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ସିଟିଜେନ୍ ଫୋରମ୍ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ଲେଖି ଅନୁରୋଧ କରାଯାଇଥିଲା। ଏହାପରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଥିବା ପତ୍ରରେ ଉଲ୍ଲେଖ କରାଯାଇଥିଲା ଯେ ଜୁନାଗଡ଼ ଭୁବନେଶ୍ୱର ଟ୍ରେନ୍ ପାଇଁ ଦୁଇଟି ବିକଳ୍ପ ରହିଛି। ପ୍ରଥମ ବିକଳ୍ପ ଭାୟା ରାୟଗଡ଼ା ବିଜୟନଗରମ ଏବଂ ଦ୍ୱିତୀୟ ବିକଳ୍ପ ଭାୟା ରାୟଗଡ଼ା ଟିଟିଲାଗଡ଼ ସମ୍ବଲପୁର କଟକ। ଦ୍ୱିତୀୟ ପ୍ରସ୍ତାବ ବିକଳ୍ପ ଓ ଗ୍ରହଣୀୟ ବୋଲି ଫୋରମ୍ ପକ୍ଷରୁ କୁହାଯାଇଥିଲା। ଏହା ପଛରେ ଯୁକ୍ତି ଦର୍ଶାଯାଇଥିଲା ଯେ ଏହାଦ୍ୱାରା ପଶ୍ଚିମାଞ୍ଚଳର ସମସ୍ତ ଜିଲ୍ଲାର ଯାତ୍ରୀମାନେ ଉପକୃତ ହେବେ ଏବଂ ଆର୍ଥିକ ଦୃଷ୍ଟିରୁ ରେଳ ବିଭାଗ ଲାଭବାନ ହେବ। ତେବେ ଏହାକୁ ନେଇ କୋରାପୁଟ ଜିଲ୍ଲାରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ପ୍ରତିବାଦ କରିବା ସହିତ ଟ୍ରେନ୍ର ଗତିପଥ ନ ବଦଳାଇବାକୁ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଓ ଭାସ୍କର ରାଓ ରେଳମନ୍ତ୍ରୀ ଓ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ଆନ୍ଧ୍ରପ୍ରଦେଶକୁ ସଂଯୋଗ କରି, ବ୍ରହ୍ମପୁରକୁ, ଗଞ୍ଜାମକୁ ସଂଯୋଗ କରି, ଗଜପତି ଜିଲ୍ଲାକୁ ସଂଯୋଗ କରି, ପୁରୀ ଜିଲ୍ଲାକୁ ସଂଯୋଗ କରି ଏବଂ ଖୋର୍ଦ୍ଧା ଜିଲ୍ଲାକୁ ସଂଯୋଗ କରି, ଯେଉଁଟା 7ଟା ଜିଲ୍ଲାକୁ ସଂଯୋଗ କରି ଯେଉଁ ଟ୍ରେନ୍ ଯାଉଛି ଜୁନାଗଡ଼ ଭୁବନେଶ୍ୱର ଟ୍ରେନ୍, ସେଇଟା ପ୍ରତି କାହିଁକି ସେମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି? ହଜାର ହଜାର ସଂଖ୍ୟକ ଜନସାଧାରଣଙ୍କ ସହିତ କଂଗ୍ରେସ ଦଳ, କଂଗ୍ରେସ ଦଳର କର୍ମୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଟୋଟାଲି ରେଲବାଇର ଯେଉଁ ପ୍ରିୟାପ୍ରୀତି ପୋଷଣ ନୀତିକୁ ବନ୍ଦ କରିବେ।
ପ୍ରତିନିଧି ମନୋଜ ପାତ୍ର। ମନୋଜ, ବର୍ତ୍ତମାନ ସମୟରେ ଟ୍ରେନ୍ର ଗତିପଥ ପରିବର୍ତ୍ତନକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି, ବିରୋଧ ମଧ୍ୟ କରାଯାଉଛି। କାହିଁକି ଏହାକୁ ପ୍ରକୃତରେ ବିରୋଧ କରାଯାଉଛି? ଟ୍ରେନ୍ର ଗତିପଥ ପରିବର୍ତ୍ତନ ଦ୍ୱାରା କ'ଣ ସବୁ ସମସ୍ୟା ହେବ ଯାତ୍ରୀମାନଙ୍କର?
ଦେଖନ୍ତୁ ସୁପ୍ରିୟା, ଜୁନାଗଡ଼ ଭୁବନେଶ୍ୱର ଟ୍ରେନ ଯାହାକି ଏକ ଲାଇଫ ଲାଇନ ବୋଲି ମଧ୍ୟ କୁହାଯାଏ, କାରଣ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ କନ୍ଧମାଳ, ପଡ଼ୋଶୀ କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାର କିଛି ଅଂଶ ଏବଂ ଗଜପତି ଜିଲ୍ଲା ସହିତ ସମସ୍ତ ଯାତ୍ରୀଙ୍କର ଏହା ହେଉଛି ଲାଇଫ ଲାଇନ। କାରଣ ସମସ୍ତେ ଏହି ଜୁନାଗଡ଼ ଏକ୍ସପ୍ରେସ ଉପରେ ହିଁ ପ୍ରାୟ ନିର୍ଭର କରିଥାନ୍ତି ସେମାନଙ୍କର ଦୈନନ୍ଦିନ କାମ, ଭୁବନେଶ୍ୱର ରାଜଧାନୀକି ଯିବାର ହଉ କିମ୍ବା କୌଣସି ମେଡିକାଲ କାମରେ ବ୍ରହ୍ମପୁର ଯିବା ପାଇଁ ହଉ କିମ୍ବା ଅନ୍ୟାନ୍ୟ କାମ ଆବଶ୍ୟକ କାମରେ ଯିବାକୁ ହଉ, ଏ ସମସ୍ତେ ଏହି ଟ୍ରେନ ଉପରେ ନିର୍ଭରଶୀଳ ହୋଇଥାନ୍ତି। ତେଣୁ ଗତ କିଛି ଦିନ ତଳେ କେନ୍ଦ୍ର ମନ୍ତ୍ରାଳୟ, ରେଳ ମନ୍ତ୍ରାଳୟ ପକ୍ଷରୁ ଏଇ ଯୋଉ ହୀରାଖଣ୍ଡ ଏବଂ ଜୁନାଗଡ଼ ଏକ୍ସପ୍ରେସକୁ ଅଲଗା କରାଯାଇଥିଲା। କିନ୍ତୁ ଦୁଃଖ ବିଷୟ, ପରିତାପର ବିଷୟ ଯେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଚିଠି ଲେଖିଛନ୍ତି କେନ୍ଦ୍ର ରେଳବାଇକି ଯେ ଏହି ଟ୍ରେନକୁ ରାୟଗଡ଼ା ପରିବର୍ତ୍ତେ ଟିଟିଲାଗଡ଼, ସମ୍ବଲପୁର, କଟକ, କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ ଦେଇ ଯିବା ପାଇଁ। ତେଣୁ ଏହାକୁ ନେଇ ରାୟଗଡ଼ାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ରାଜନୈତିକ ଦଳ କୁହନ୍ତୁ ଏବଂ ସାମାଜିକ ଗୋଷ୍ଠୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଛି। ଗତକାଲି ଏନେଇ କୋରାପୁଟ ସାଂସଦ ସପ୍ତଗିରି ଉଲକା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ଜଣାଇଛି ତାଙ୍କର ଏଇଭଳି ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ। କାରଣ ଏଇ ଯୋଉ ଟ୍ରେନ ଗୁଡାକ ବର୍ତ୍ତମାନ ଜୁନାଗଡ଼ ଏବଂ ଭୁବନେଶ୍ୱର, ତାହା ବର୍ତ୍ତମାନ ଏହି ଅଞ୍ଚଳର ଲୋକଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ସେମାନଙ୍କ ଏଇ ଅଞ୍ଚଳର ଲୋକ ରେଳ ସେବା ପାଇପାରୁଛନ୍ତି, ସମସ୍ତେ ସୁବିଧା ପାଇପାରୁଛନ୍ତି। ତେଣୁ ଏହାକୁ ନେଇ ସପ୍ତଗିରି ଉଲକା, ଯିଏକି ମେମ୍ବର ଅଫ ପାର୍ଲାମେଣ୍ଟ ଲୋକସଭା କୋରାପୁଟର, ସିଏ ମଧ୍ୟ ପ୍ରତିକ୍ରିୟା କରିଛନ୍ତି। ଆଉ ଏକକୁ ବରିଷ୍ଠ ବିଜେଡି ନେତା ତଥା ଆମର ସାଂସଦ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମଧ୍ୟ ପ୍ରତିକ୍ରିୟା ପ୍ରଦର୍ଶନ କରିଛନ୍ତି। ସେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ତାଙ୍କର ଏହି ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ, କାରଣ ଏହା ହେଉଛି ଲାଇଫ ଲାଇନ। ତେଣୁ ଯଦି ଏଇ ଟ୍ରେନ ପରିବର୍ତ୍ତନ କଲେ ଅନେକ ଲୋକ ହଇରାଣ ହେବେ। ତେଣୁ ଯଦି ଟ୍ରେନ ପକେଇବାର ଅଛି କଳାହାଣ୍ଡି ଦେଇକରି ଏଇ ବଲାଙ୍ଗୀର ଦେଇ, ତାହେଲେ କେନ୍ଦ୍ରମନ୍ତ୍ରୀ ପକେଇ ପାରନ୍ତି, ଅନ୍ୟ ଟ୍ରେନ, ନୂଆ ଟ୍ରେନ ପକାନ୍ତୁ, କିନ୍ତୁ ଏଇ ଟ୍ରେନକୁ ବାତିଲ କରା ନଯାଉ। ତେଣୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି।
ଏହି ଗତିପଥ ପରିବର୍ତ୍ତନ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଦାବି ହୋଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋଜ ପାତ୍ର ରହିଥିଲେ ଆମ ପ୍ରତିନିଧି।